ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ। ହାତୀ ଦାନ୍ତରେ ତିଆରି ପଲଙ୍କରେ ଶୋଉଥିଲେ। ଘାଟିକିଆ ବିପୁଲ ଗାର୍ଡେନରେ ଥିବା ଫ୍ଲାଟ୍ରେ 60 ଲକ୍ଷ ଟଙ୍କା ପଲଙ୍କ ଠାବ କରିଛି ଭିଜିଲାନ୍ସ। ଏହି ପଲଙ୍କରେ ହାତୀ ଦାନ୍ତ ଲାଗିଛି। ସେହିପରି ଘର ଭିତରୁ ହରିଣ ଶିଙ୍ଘ ମଧ୍ୟ ଜବତ କରାଯାଇଛି। ଫ୍ଲାଟ୍ରେ ଇଟାଲିଆନ ମାର୍ବଲ ଲାଗିଛି, ଯାହାର ଗୋଟିଏ ବର୍ଗଫୁଟର ମୂଲ୍ୟ 1000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ପ୍ରାୟ 30 ଘଣ୍ଟା ଧରି ରେଡ୍ କରୁଛି ଭିଜିଲାନ୍ସ। ଅଭୟକାନ୍ତଙ୍କ ସରକାରୀ ବାସଭବନରୁ ମିଳିଛି 10 ଲକ୍ଷ ଟଙ୍କା, ଜବତ ହୋଇଛି ଅଧ କେଜି ସୁନା। ବିମାନ ଟିକେଟ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପି ତାଙ୍କ ବୟାନ ରେକର୍ଡ କରୁଛନ୍ତି। ମୁମ୍ବାଇରେ ଥିବା ପୁଅ ଆକାଶ ପାଠକଙ୍କୁ ଭୁବନେଶ୍ୱର ଅଣାଯାଉଛି। ଆଜି ଭୁବନେଶ୍ୱର ପାଠକ ଡେଣ୍ଟାଲ କ୍ଲିନିକରେ ଭିଜିଲାନ୍ସ ରେଡ୍ କରୁଛି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହିଛି ଅଭୟଙ୍କ ପୁତୁରାଙ୍କ ଏହି କ୍ଲିନିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ବ ଗାଡ଼ିକୁ ସେ ଚଢ଼ୁଥିଲେ ଏବଂ କେଉଁଭଳି ଭାବରେ ସେ ଏତେ ଏତେ କୋଟି ଟଙ୍କା କମେଇଛନ୍ତି, ଯେଉଁଟାକି 10ରୁ 12 ସ୍ଥାନରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ରେଡ୍ କରିବାକୁ ପଡ଼ିଲା।
ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ୍ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ ହେବେ। ଭିଜିଲାନ୍ସ ତାଙ୍କୁ ଧରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରାୟ 30 ଘଣ୍ଟା ଧରି ରେଡ୍ ଚାଲିଛି ଏବଂ ସମୟ ଯେତିକି ବଢ଼ୁଛି, ଖୋଳତାଡ଼ ଯେତିକି ବଢ଼ୁଛି, କୁବେରଙ୍କ ଆଇପିଏସ୍ କୁବେରଙ୍କ ପେଡ଼ି ସେତିକି ଖୋଲୁଛି ଏବଂ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ହାତୀ ଦାନ୍ତ ପଲଙ୍କରେ ସେ ଶୁଅନ୍ତି, ହରିଣ ସିଂହ ମଧ୍ୟ ଜବତ କରାଯାଇଛି। ଇଏ ତ ଚିନ୍ତାଜନକ ଦୀପକ।
ଦେଖନ୍ତୁ ପ୍ରିୟ, ଆମେ ଦର୍ଶକମାନଙ୍କ ପୂର୍ବରୁ ଅଭୟକାନ୍ତ ପାଠକଙ୍କର ଘର ବାହାର ଚିତ୍ର ଦେଖାଇଥିଲେ, ଘର ବାହାରେ କିଭଳି ଲମ୍ବା ଲାଇନ୍ ଲାଗିଛି। ତେବେ ଆମେ ପାଠକଙ୍କର ଘର ଭିତର ଦୃଶ୍ୟ ଆମେ ଦେଖାଉଛେ ଏବଂ ଘର ଭିତରେ ଯେଉଁଭଳି ଭାବରେ ହରିଣ ଶିଙ୍ଗ ରହିଛି ଏବଂ ହାତୀର ଦାନ୍ତର ଲଗା ମଧ୍ୟ ପଲଙ୍କ ମଧ୍ୟ ପଡ଼ିଛି, ସେସବୁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଏବଂ ଏସବୁର ହିସାବ ନିକାଶ ଏବେ କରୁଛି ଭିଜିଲାନ୍ସ ବିଭାଗ। ତେବେ ପୁଣି ଥରେ ଆମେ ଦର୍ଶକକୁ ଘର ବାହାରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଦାମୀ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି, ତାହାର ଚିତ୍ର ଦେଖାଇବା। ଅନ୍ୟପଟେ ଘର ଭିତରେ ଯେଉଁଭଳି ଭାବରେ ଯେଉଁ ସବୁ ଯାହା ସବୁ ସମ୍ପତ୍ତି ଜବତ ହେଲାଣି କିମ୍ବା ହରିଣ ଶିଙ୍ଗ ରହିଛି, ଜଙ୍ଗଲ ବିଭାଗର ଯେଉଁ ଯେହେତୁ ଜଙ୍ଗଲ ବିଭାଗର ବାବୁ ଜଣକ ଜଙ୍ଗଲରୁ ହରିଣ ଶିଙ୍ଗ ଆଣିଛନ୍ତି ଜଙ୍ଗଲରେ, ତା ସହିତ ହାତୀର ଦାନ୍ତରେ ମଧ୍ୟ ପଲଙ୍କ ରଖିଛନ୍ତି। ଏସବୁର ସୁରାଗ ପାଇଲାଣି ଭିଜିଲାନ୍ସ ବିଭାଗ ଏବଂ ତାହାର ମଧ୍ୟ ଛାନଭିନ ଚାଲିଛି। ଯେହେତୁ ଜଣେ ଜଙ୍ଗଲ ବିଭାଗରେ ଚାକିରି କରୁଥିବା ଆଇଏଫ୍ଏସ୍ ଅଧିକାରୀ ହରିଣ ଶିଙ୍ଗ ଆଣିଲେ କେଉଁଠୁ କିମ୍ବା ନିଜ ସଉକ ପାଇଁ ହରିଣ ଶିଙ୍ଗ ଆଣିଲେ କେଉଁଠୁ, ତା ସହିତ ପଲଙ୍କରେ ହାତୀ ଦାନ୍ତ ଲାଗିଛି, ତେଣୁ ଏ ହାତୀ ଦାନ୍ତ ସେ କେଉଁଠୁ ଆଣିଲେ ତାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଇଏ ଏକ ବଡ଼ ଖବର ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରିୟ। ଯଦି କହିବା ଯେ ଜଙ୍ଗଲ ବିଭାଗର ବାବୁ ଜଣକ ନିଜ ପଲଙ୍କରେ ହରିଣ କିମ୍ବା ନିଜ ପଲଙ୍କରେ ହାତୀର ଦାନ୍ତ ଲଗାଇଛନ୍ତି ଏବଂ ହରିଣ ଶିଙ୍ଗରେ ଘରର ମଧ୍ୟ ସାଜସଜ୍ଜା କରିଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି ଏ ହେଉଛି ତାଜା ଚିତ୍ର। ତେଣୁ ଗୋଟିଏ ପଟେ ଏବେ ସୁଦ୍ଧା 30 ଘଣ୍ଟାରୁ ଅଧିକ ସମୟ ଧରି ଭିଜିଲାନ୍ସ ବିଭାଗ ରେଡ୍ କରୁଛି, ଯେତିକି ଖୋଳତାଡ଼ ହେଉଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ସମ୍ପତ୍ତି ସାମ୍ନାକୁ ଆସୁଛି। ତେଣୁ ଏବେ ସୁଦ୍ଧା ଯଦି ଆମେ କହିବା ପାଖାପାଖି ତାଙ୍କ ଘରୁ 80 ଲକ୍ଷ ଟଙ୍କାର ଟଙ୍କା ବାହାରିଲାଣି। କାହିଁକିନା ଜାଣିଥିବେ ଆପଣ, ଗତକାଲି ତାଙ୍କ ପୁତୁରାଙ୍କ ଘରୁ ମିଳିଥିଲା 50 ଲକ୍ଷ, ତାଙ୍କ ଡ୍ରାଇଭରଙ୍କ ଘରୁ ମିଳିଛି 20 ଲକ୍ଷ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାଙ୍କ ଘର ଅର୍ଥାତ୍ ସରକାରୀ ବାସଭବନରୁ ମିଳିଛି 10 ଲକ୍ଷ, ଅର୍ଥାତ୍ ମୋଟ 80 ଲକ୍ଷ ଟଙ୍କା ଜବତ କଲାଣି ଭିଜିଲାନ୍ସ ବିଭାଗ। ଏହା ସହିତ 80 କେଜିରୁ ଅଧିକ, ସରି, ଅଧ କେଜିରୁ ଅଧିକ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ସବୁଠୁ ବଡ଼ କଥା ହେଉଛି ଅଭୟଙ୍କ ପୁଅ ଆକାଶକୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ବିଭାଗ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ତାକୁ ମୁମ୍ବାଇରୁ ଭୁବନେଶ୍ୱର ଅଣାଯାଉଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ନେଇ ମଧ୍ୟ ବାପା ପୁଅଙ୍କୁ ସାମ୍ନାସାମ୍ନି ଜେରା କରିବ ଭିଜିଲାନ୍ସ ବିଭାଗ। ଏ ନେଇ ମଧ୍ୟ ଯାହା ସୂଚନା ରହିଛି, ଏବେ ଅଭୟ ପାଠକଙ୍କର ବୟାନ ମଧ୍ୟ ରେକର୍ଡ କରୁଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଆକାଶ ଆସିବା ପରେ ବାପା ପୁଅଙ୍କୁ ମୁହାଁମୁହିଁ ବସାଇ ମୁହାଁମୁହିଁ।
ଦୀପକ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଏକେ ପାଠକଙ୍କ ବୟାନ ରେକର୍ଡ କରାଯାଉଛି ଏବଂ ଇଏ ତ ଚିନ୍ତା ବଢ଼ାଉଛି। ତାଙ୍କ ଘରୁ ବର୍ତ୍ତମାନ ସମୟରେ ହାତୀ ଦାନ୍ତ ବାହାରୁଛି, ହରିଣ ଶିଙ୍ଗ ବାହାରୁଛି। ଇଏ କେଉଁଠୁ ଆଣିଲେ, କେଉଁଭଳି ପରିସ୍ଥିତିରେ ସେ ଘରକୁ ଆଣିଛନ୍ତି, ଏ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। କୋଉଠି ନା କୋଉଠି ବର୍ତ୍ତମାନ ଏକେ ପାଠକଙ୍କ ପାଇଁ ଅଡୁଆ ବଢୁଛି ବର୍ତ୍ତମାନ ସମୟରେ। ଦୀପକ।
ନିହାତି ଭାବରେ ଘର ଭିତରୁ ଯେହେତୁ ହରିଣ ସିଂହ ମିଳିଛି, ଘର ଭିତରୁ ହାତୀର ଦାନ୍ତ ମିଳିଛି, ଏସବୁ ସେ କେଉଁଠୁ ଆଣିଥିଲେ କିମ୍ବା ନିଜ ସଉକ ପାଇଁ ସେ କିଭଳି ଭାବରେ ଜଙ୍ଗଲୀ ବାବୁ ଜଣକ କିଭଳି ଭାବରେ ଏସବୁ ନିଜ ଘରେ ସାଇତି ରଖିଥିଲେ, ନିଜ ସଉକ ପାଇଁ ସେ ସଜାଇ ରଖିଥିଲେ, ତାହାର ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଯେଉଁ ହରିଣ ସିଂହ ମିଳିଛି, ଯେଉଁ ହାତୀର ଦାନ୍ତର ପଲଙ୍କ ମିଳିଛି, ସେ ନେଇ ମଧ୍ୟ ତାଙ୍କର ବୟାନ ମଧ୍ୟ ରେକର୍ଡ ହେଉଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ସେ କେଉଁ ଜଙ୍ଗଲରୁ ତାହା ଶିକାର କରାଯାଇଥିଲା କିମ୍ବା କେଉଁ ଜଙ୍ଗଲରୁ ସେ ଆଣିଥିଲେ ନା କିଣିଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ପ୍ରିୟ।
ଦୀପକ, ଆପଣ ଯେମିତି କହୁଥିଲେ ତାଙ୍କ ପୁଅ ଅପରାହ୍ନରେ ପହଞ୍ଚିବେ ଏବଂ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଲମ୍ବା ଅଭିଯୋଗ ରହିଛି।
ଦେଖନ୍ତୁ, ତାଙ୍କ ପୁଅ ଆକାଶ ପାଠକ, ତାଙ୍କ ନାଁରେ ଲମ୍ବା ଅଭିଯୋଗ ମଧ୍ୟ ରହିଛି। ସେ ନିଜକୁ ଟାଟାର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଏବଂ ଅନଲାଇନ୍ ଜରିଆରେ ସେ ବିଜ୍ଞାପନ ମଧ୍ୟ ଦେଉଥିଲେ ଏବଂ ଟାଟାରେ ଚାକିରି କରିବା ସେ ଠକାଇ କରିଥିଲେ। ତାଙ୍କ ନାଁରେ ମଧ୍ୟ ସାଇବର ସେଲ୍ କଟକରେ ମଧ୍ୟ ଅଭିଯୋଗ ହୋଇଛି। ସାଇବର ସେଲ୍ ଅଭିଯୋଗ ପରେ ସାଇବର ସେଲ୍ ପକ୍ଷରୁ ମଧ୍ୟ ତାର ତଦନ୍ତ ଆରମ୍ଭ ହୋଇଛି। ତେଣୁ ଏବେ ସୁଦ୍ଧା ଯଦି ଆମେ କହିବା, ତାଙ୍କ ପୁଅ ନାଁରେ ମଧ୍ୟ ଅପରାଧିକ ରେକର୍ଡ ରହିଛି। ଯଦିଓ ଏବେ ଘଟଣା ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ, କିନ୍ତୁ ଅପରାହ୍ନରେ ତାଙ୍କ ପୁଅ ଅର୍ଥାତ୍ ଆକାଶ ପାଠକ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ବାପ ପୁଅକୁ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆକାଶ ପାଠକଙ୍କ ନାଁରେ ସାଇବର ସେଲ୍ରେ ଅଭିଯୋଗ ହୋଇଛି, ସେ ନେଇ ମଧ୍ୟ ସାଇବର ସେଲ୍ ମଧ୍ୟ ତାଙ୍କୁ ନେଇ ତାକୁ ନିଜ ହେଫାଜତ ନେବ ଏବଂ ଯେତେବେଳେ ସେ ଠକେଇ କରିଛନ୍ତି, ଅନଲାଇନରେ ଚାକିରି ଦେବା ନାଁରେ ଠକେଇ କରିଛନ୍ତି, କେତେ ଜଣଙ୍କୁ ଠକେଇ କରିଛନ୍ତି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ସାଇବର ସେଲ୍।
ବିଲକୁଲ, ଖୋଳତାଡ଼ ଯେତିକି ବଢୁଛି, ଅଭୟକାନ୍ତ ପାଠକଙ୍କ କୁବେର ପେଡ଼ି ସେତିକି ଖୋଲୁଛି ଏବଂ ଇଏ ତ ଯେଉଁ ତଥ୍ୟ ଆସୁଛି, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ହାତୀ ଦାନ୍ତ ପଲଙ୍କରେ ସେ ଶୋଉଥିଲେ, ହରିଣ ସିଂହ ମଧ୍ୟ ବାହାରିଛି। ଇଏ ବର୍ତ୍ତମାନ ଭିଜିଲାନ୍ସ ତାକୁ ଜବତ କରିଛି ଏବଂ ତାଙ୍କ ପୁଅ ଆକାଶ ପାଠକ ଆଜି ମୁମ୍ବାଇରୁ ଫେରୁଛନ୍ତି ଭୁବନେଶ୍ୱର ଅପରାହ୍ନରେ, ତାଙ୍କୁ ମଧ୍ୟ ବାପା ପୁଅଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇପାରେ, ଏ ପ୍ରକାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କର ତମାମ ସୂଚନା ପାଇଁ।